ବିବାହ ନିଷ୍ପତ୍ତି ନେଇ ଝିଅର ସ୍ୱୀକୃତି ନେବା ନିଶ୍ଚିତ ଆବଶ୍ୟକ। ଅଭିଭାବକମାନେ ବିବାହ ସମ୍ପର୍କିତ ନିଷ୍ପତ୍ତି ନେବା ପୂର୍ବରୁ ଏ ପ୍ରସଙ୍ଗରେ ଝିଅର ସ୍ୱୀକୃତି ନେବା ନିଶ୍ଚିତ ଆବଶ୍ୟକ। ଝିଅ ନିଖୋଜ ଥିବା ଅଭିଯୋଗ ନେଇ ବାପାଙ୍କ ତରଫରୁ ଦାୟର ଏକ ହେବିୟସ କର୍ପସ ପିଟିସନର ଶୁଣାଣି ପ୍ରସଙ୍ଗରେ ହାଇକୋର୍ଟ ଏଭଳି ଉଲ୍ଲେଖ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଯେତେବେଳେ ଜଣେ ଝିଅ ବିବାହ ପାଇଁ ପ୍ରସ୍ତୁତ ନଥାଏ, ବାହ୍ୟ ବଳରେ ବଳ ପ୍ରୟୋଗ କରି ତାଙ୍କୁ ବାହା ଦେବା ସୁସ୍ଥ ସମାଜ ପାଇଁ ଅନୁକୂଳ ନୁହେଁ। ଅଭିଭାବକମାନେ ନିଜର ନିଷ୍ପତ୍ତି ପିଲାମାନଙ୍କ ଉପରେ ଲଦି ଦେବାର ଭାବନା ବିରୁଦ୍ଧରେ ପ୍ରଶାସନ ସଚେତନ କରିବା ଆବଶ୍ୟକ। ପ୍ରାପ୍ତବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଦେବୀପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଗୋଟିଏ ଝିଅର ଇଚ୍ଛା ବିରୁଦ୍ଧରେ ଯଦି ବାପା ମା ବିବାହ କରୁଛନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ନିୟମ ବିରୁଦ୍ଧ ଅଟେ। ତେଣୁକରି ଝିଅର ସମ୍ମତି ବା ଇଚ୍ଛାର ସ୍ୱୀକୃତି ନେବାର ନିହାତି ଆବଶ୍ୟକତା ରହୁଛି, ଏକଥା କହୁଛନ୍ତି ହାଇକୋର୍ଟ। କ'ଣ ସୂଚନା?
ଆମେ ଜାଣିଛେ ଯେ ଆମର ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଜଣେ ନାବାଳିକାର ବା ନାବାଳକର ବିବାହ ଯଦି କରାଯାଉଛି ତାହେଲେ ତାହା ହେଉଛି ବେଆଇନ। କିନ୍ତୁ ଜଣେ ବିବାହ ଯୋଗ୍ୟ କନ୍ୟା, ତାର ବୟସ ହୋଇସାରିଛି, ତଥାପି ତାକୁ ବିବାହ କରାଇବା ପୂର୍ବରୁ ତାର ସମ୍ମତି ନିଆଯିବା ଆବଶ୍ୟକ। ଏମିତି କିଛି ବିଷୟକୁ ହାଇକୋର୍ଟ ସାମ୍ନାକୁ ଆଣିଛନ୍ତି। ଏକ ହେବିୟସ କର୍ପସ ମାମଲା ଦାୟର ହୋଇଥିଲା ହାଇକୋର୍ଟରେ। ହେବିୟସ କର୍ପସର ଅର୍ଥ ଏଇଆ ଯେ ଯଦି କୌଣସି ବ୍ୟକ୍ତି ନିଖୋଜ ରହୁଛନ୍ତି, ହଜି ଯାଇଛନ୍ତି ବା ତାଙ୍କୁ ଅପହରଣ କରାଯାଇଛି ବା ଏଇଭଳି ଯଦି କିଛି ବିଷୟ ଆସେ, ସେତେବେଳେ ଆବେଦନକାରୀ କୋର୍ଟଙ୍କର ଦ୍ୱାରସ୍ଥ ହୁଅନ୍ତି ଏବଂ ପୋଲିସ ହଜି ଯାଇଥିବା ବା ନିଖୋଜ ଥିବା ବ୍ୟକ୍ତିଙ୍କୁ ଆଣି କୋର୍ଟରେ ହାଜର କରାଏ। ତ ଏଇଠି ଗୋଟିଏ ସେଇଭଳି ମାମଲା ହିଁ ଆସିଥିଲା, ସମ୍ପୂର୍ଣ୍ଣ ଇଣ୍ଡିଭିଜୁଆଲ କେସ୍ ଗୋଟିଏ। ଏବଂ ଯେତେବେଳେ ଝିଅ କୁ କୋର୍ଟରେ ମଧ୍ୟ ଆଣି ହାଜର କରାଗଲା ଏବଂ ତାଙ୍କର ଅଭିଭାବକ ମଧ୍ୟ ରହିଲେ, ସେତେବେଳେ କୋର୍ଟ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଯେହେତୁ ଇଏ ବିବାହ ସମ୍ପର୍କିତ ଗୋଟେ ବିଷୟ ଆସିଥିଲା ଯେ ଗୋଟିଏ ପ୍ରାପ୍ତବୟସ୍କ ଝିଅ ବା ଜଣେ ସାବାଳିକା, ତାଙ୍କର ବିବାହ କରାଯିବା ପୂର୍ବରୁ ତାଙ୍କର ସମ୍ମତି ନିଆଯିବାଟା ନିହାତି ଆବଶ୍ୟକ। ଇଏ ଗୋଟିଏ ସୁସ୍ଥ ସମାଜ ପାଇଁ ଗୋଟିଏ ସୁସ୍ଥ ପରମ୍ପରା ହେବ। ଏବଂ ଦ୍ୱିତୀୟଟି ହେଉଛି ଯେ ତାଙ୍କ ଉପରେ ଜୋର ଜବରଦସ୍ତି କୌଣସି ଜିନିଷ ଲଦି ଦେବାଟା ମଧ୍ୟ ବେଆଇନ। ନା ବାପା ମା, ନା ତାଙ୍କର ଘର ସମ୍ପର୍କୀୟ, ନା କେହି ନିକଟ ସମ୍ପର୍କୀୟ ହୁଅନ୍ତୁ, ସେମାନେ ଏ ପ୍ରକାର କୌଣସି ନିଜ ନିଷ୍ପତ୍ତି ପିଲା ଉପରେ ଲଦି ଦେଇ ପାରିବେ ନାହିଁ। ବରଂ ଝିଅ ସହିତ ପରାମର୍ଶ କରାଯାଇପାରେ, ତାର ସମ୍ମତି ନିଆଯାଇପାରେ ଏବଂ ତାପରେ ବିବାହ କରାଯିବାଟା ଏକ ସୁସ୍ଥ ସମାଜ ଗଠନ ପାଇଁ ସୁନ୍ଦର ଉଦାହରଣ ହେଇପାରିବ ବୋଲି କୋର୍ଟ କହିଛନ୍ତି। ମୋଟ ଉପରେ ଏଇ ରାୟକୁ ଯଦି ଆମେ ଟିକେ ସମୀକ୍ଷା କରୁଛନ୍ତି, ତାହେଲେ ଦୁଇଟି କଥା ସାମ୍ନାକୁ ଆସୁଛି। ଏକ ତ ଜଣେ ପ୍ରାପ୍ତବୟସ୍କ, ତାଙ୍କର ମତର ଗୁରୁତ୍ୱ ରହିଛି, ତାଙ୍କ ମତକୁ ଅଣଦେଖା କରାଯାଇ ପାରିବ ନାହିଁ, ତାଙ୍କ ଉପରେ ଜୋର ଜବରଦସ୍ତି କୌଣସି ବିଷୟକୁ ଲଦି ଦିଆଯାଇ ପାରିବ ନାହିଁ ବା ବାପା ମାଙ୍କର ଇଚ୍ଛା ବା ସମ୍ପର୍କୀୟ ମାନଙ୍କର ଇଚ୍ଛାକୁ ଝିଅ ଉପରେ ଲଦି ଦିଆଯାଇ ପାରିବ ନାହିଁ। ଅର୍ଥାତ୍ ଏଠି ନାରୀ ସ୍ୱାଧୀନତାର କଥା ଆସୁଛି। ଜଣେ ଯୁବତୀ ବା ପ୍ରାପ୍ତବୟସ୍କା, ତାଙ୍କର ମତ ନିଆଯିବା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି ହାଇକୋର୍ଟ।
କିନ୍ତୁ ଏଭଳି ଗୋଟେ କଣ୍ଡିସନରେ ଅନେକ ସମୟରେ ଆମେ ଏକଥା ବି ଦେଖିବାକୁ ମିଳିଥାଏ ଯେ ଅନେକ ଯେଉଁମାନେ ବିବାହ ଯୋଗ୍ୟ ଝିଅ ରହୁଛନ୍ତି, ସେମାନେ ଏଭଳି ନିଷ୍ପତ୍ତି ନେଇଥାନ୍ତି ଯାହାକି ପରିବାର ବିରୁଦ୍ଧରେ, ଯାହାକୁ ପରିବାର ବି ସ୍ୱୀକୃତି ଦେବା ପାଇଁ କୋଉଠି ନା କୋଉଠି ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥାଏ। ସେଭଳି ସ୍ଥିତିରେ ପିତାମାତାଙ୍କର କ'ଣ ଆବଶ୍ୟକତା ରହିବ କି ଝିଅକୁ କନଭିନ୍ସ କରାଇବା ଯେ ଏହା ତୋ ପରିପ୍ରେକ୍ଷୀରେ ବା ତୋ ପାଇଁ ଏହା ଯୋଗ୍ୟ ନୁହେଁ ବା ଏହା ତୋ ପକ୍ଷରେ ସୁଇଟେବଲ୍ ନୁହେଁ, ଏମିତି କିଛି ରହିଛି କି ନିର୍ଦ୍ଦେଶ?
ଦେଖନ୍ତୁ, ଆମର ଯୋଉ ସାମାଜିକ ବ୍ୟବସ୍ଥା ରହିଛି, ଆମ ସାମାଜିକ ବ୍ୟବସ୍ଥା ଭିତରେ ଯୌଥ ପରିବାରର ଗୋଟେ ବହୁତ ବଡ ଭୂମିକା ରହିଛି ଏବଂ ତା ଭିତରେ ମଧ୍ୟ ଏକଥା ମଧ୍ୟ କୁହାଯାଉଛି ଯେ ଅଭିଭାବକ ମାନଙ୍କର ଦାୟିତ୍ୱ କଣ। କିନ୍ତୁ ଏଠି ଯେତେବେଳେ ଗୋଟେ ନାଗରିକର ଅଧିକାର ବା ଗୋଟେ ସାବାଳିକାର ଅଧିକାରର କଥା ଆସିଛି ଏବଂ ବିବାହ ଭଳି ଗୋଟେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସୁଛି, ସେତେବେଳେ ଯିଏ ସାରା ଜୀବନ ଆଉ ଜଣଙ୍କ ସହିତ ବିତାଇବ ତାଙ୍କର ସମ୍ମତି ନିଆଯିବାଟା ଜରୁରୀ। ତେଣୁ କୋର୍ଟ ଏହି ପରିପ୍ରେକ୍ଷୀରେ କହିଛନ୍ତି ଯେ ସାବାଳିକାଙ୍କର ମତ ନିଆଯିବାଟା ନିହାତି ଜରୁରୀ, ନୁହେଁ କି ଯେ ତାଙ୍କ ଉପରେ ପିତାମାତା ବା ଅଭିଭାବକ ବା ବନ୍ଧୁବର୍ଗଙ୍କର ନିଷ୍ପତ୍ତିକୁ ଲଦି ଦିଆଯିବ, ବରଂ ଝିଅର ସମ୍ମତି ନିଆଯାଇ ତାର ବିବାହ କରାଗଲେ ଏକ ସୁସ୍ଥ ସମାଜ ଗଠନ ହେଇପାରିବ। ଏଇଭଳି କିଛି ରାୟ ଦେଇଛନ୍ତି ହାଇକୋର୍ଟ।
ଓକେ, ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗୋଟେ ଝିଅର ନିହାତି ଭାବରେ ମତ ନିଆଯିବା ଆବଶ୍ୟକତା ରହୁଛି ବିବାହ ପ୍ରସଙ୍ଗରେ, ଏ ବାବଦରେ ଆମ ସହିତ ସମାଜସେବୀ ଲିଙ୍କନ ସୁବୁଦ୍ଧି ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି, କୋର୍ଟଙ୍କର ଏ ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ ଆପଣ କହିପାରିବେ କି? କାରଣ ବିବାହ ଗୋଟେ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଯେଉଁ ପ୍ରସଙ୍ଗରେ ଜୀବନ ସାରା ଯେତେବେଳେ ଝିଅଟି ତାର ବିବାହ କରିବାକୁ ଯାଉଛି ବା ତାଙ୍କ ସହିତ ରହିବାକୁ ଯାଉଛି, ତାହେଲେ ତାର ମତାମତ କାହିଁକି ନ ନିଆଯିବ? ଏ ପ୍ରସଙ୍ଗକୁ ହାଇକୋର୍ଟ ବର୍ତ୍ତମାନ ଜୋର ଦେଇଛନ୍ତି ଯେ ତାଙ୍କର ମତାମତ ନିଆଯିବା ଆବଶ୍ୟକତା ରହୁଛି। କେମିତି ଦେଖୁଛନ୍ତି?
ବିଲକୁଲ ସଠିକ, ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଏଟା ନିର୍ଦ୍ଦେଶନାମା ଏବଂ ଆଗାମୀ ପ୍ରଚେଷ୍ଟାଟି ଯେ ବର୍ତ୍ତମାନ ଏଇ ଜେନେରେସନରେ 2025ରେ ଆମେ ଯୋଉ ଜାଗାରେ ପହଞ୍ଚିଲେଣି, ଆଉ ପ୍ଲସ୍ ଏବେ ଆଜିକା ଡେଟ୍ରେ କୋର୍ଟରେ ଯେତେ ପ୍ରକାରର ବର୍ତ୍ତମାନ ଦେଖୁଛେ ଯେ ଡିଭୋର୍ସର ମାତ୍ରା ଯେତେ ଅଧିକ ବଢି ଚାଲିଛି, ବିବାହ ବିଚ୍ଛେଦ ଅତ୍ୟଧିକ ମାତ୍ରାରେ ବଢୁଛି, ବୁଝାମଣାରେ ଆପସୀ ବୁଝାମଣାରେ ଠିକ ରହିପାରୁନି। ତ ଏ ପରିସ୍ଥିତିରେ ପରିବର୍ତ୍ତନ ଆସିବା ନିହାତି ଦରକାର। ଯେତେବେଳେ ଆମର ଗୋଟେ ବୟସ ସୀମା ଅଛି, ଆଡଲ୍ଟ ହେଲା ପରେ ହିଁ, ଆମେ ମେଜର ହେଲା ପରେ ହିଁ ତାଙ୍କୁ ବାହା କରିବା ଆମର ନିୟମ ଅଛି। ତେଣୁ ତା ସହିତ ସହମତିଟା ନେବାର ନିହାତି ଆବଶ୍ୟକ, because ଅନେକ କେସେସରେ ଏବେ ବି ଆମେ ଦେଖୁଛୁ ଯେ ଝିଅମାନଙ୍କୁ ପଚରା ଯାଉନି, କିଛି ନାହିଁ। ଠିକ ଅଛି, ବାହାଘର ଗୋଟେ ହବ ବୋଲି ଝିଅଟି ଏବେ ଭାବିଦିଏ ବାହା ତ ହେବି, କିନ୍ତୁ ଏଇ ଜାଗାରେ ଏଇ ପ୍ରସ୍ତାବ ପାଇଁ କିମ୍ବା ଏଇ ପୁଅ ପାଇଁ ତାର ସହମତି ଅଛି ନା ନାହିଁ, ସେ ବର୍ତ୍ତମାନ ବାହା ହବାକୁ ଚାହୁଁଛି କି ଚାହୁଁନି, ଏସବୁ ବାବଦ ନିହାତି ଭାବରେ ତାଙ୍କର ସହମତିଟା ଆବଶ୍ୟକ। କାହିଁକି ନା ପରବର୍ତ୍ତୀ ସମୟରେ ଯଦି ଆମେ ଭାବୁଛେ ଯେ ବିବାହ ବିଚ୍ଛେଦକୁ କମ କରିବା, ଏଇଟା ଗୋଟେ ପଦକ୍ଷେପ ବହୁତ ସୁନ୍ଦର ଭାବରେ ତାକୁ ଆଗାମୀ ସମୟରେ ଇମ୍ପ୍ଲିମେଣ୍ଟ କରିହବ।
କିନ୍ତୁ ଏହାଦ୍ୱାରା ମ୍ୟାଡାମ, ଆପଣ ଭାବୁଛନ୍ତି କି ଉଶୃଙ୍ଖଳତା ବା ସ୍ୱେଚ୍ଛାଚାରିତା ବଢ଼ିଯିବ? କାରଣ ଅନେକ ସମୟରେ ଝିଅମାନେ ଏମିତି ନିଷ୍ପତ୍ତି ନେଇଯାଆନ୍ତି ଯାହାକି ପରିବାର ପୁରା ଅପୋଜିଟ୍ ବା ବିରୁଦ୍ଧ। ଏଭଳି ସ୍ଥିତିରେ ସେମାନଙ୍କର ଯେଉଁଭଳି ଭାବରେ ନିଷ୍ପତ୍ତି ଥାଏ, ତାହା ପରିବାର ପାଇଁ ହାନିକାରକ ହୋଇଥାଏ, କ୍ଷତିକାରକ ହୋଇଥାଏ।
ଦେଖନ୍ତୁ, ଉତ୍ସୃଙ୍ଖଳତା କଥା କହିବିନି। ଅନେକ କଥାରେ ଏଇଟା ଥାଏ ଯେ ଯଦି ତାଙ୍କ ମନ ପସନ୍ଦ କିଛି ଅଲଗା ଥାଏ, କୌଣସି ପ୍ରେମ ବ୍ୟାପାର ଥାଏ କିମ୍ବା ଭଲ ପାଇବା କାହା ପ୍ରତି ଥାଏ, ତାଙ୍କର ଆଉ କୌଣସି ମନର ମଣିଷ ସିଏ ବାଛିଥାନ୍ତି, ସେଇ ପରିସ୍ଥିତିରେ ସେମାନେ କାରଣ ଅନେକ, ସେଇ ପରିସ୍ଥିତିରେ ସେମାନଙ୍କର ଏଇଟା ମାନେ ଗୋଟେ ବିରୋଧ ବୋଲି ଆସିବ ଆପଣ ଭାବୁଛନ୍ତି। କିନ୍ତୁ ଏଇଟା ଗୋଟିଏ କାରଣ ନୁହଁ, ଅନେକ କାରଣ। କିଛି ଝିଅମାନେ ପାଠ ପଢିବାକୁ ଚାହୁଁଛନ୍ତି, କିଛି ତାଙ୍କ କ୍ୟାରିୟର ଗଢିବାକୁ ଚାହୁଁଛନ୍ତି। ଯେତେବେଳେ ଅପରଚୁନିଟି ଥାଏ, ପରୀକ୍ଷା ଦେଇଥିବେ, କମ୍ପିଟେଟିଭ ପରୀକ୍ଷା ଦେଇଥିବେ, କିନ୍ତୁ ସେମାନେ ସେତେବେଳେ ବିବାହ ପାଇଁ ବାଧ୍ୟତାମୂଳକ ବିବାହ ବନ୍ଧନରେ ବନ୍ଦି ଯାଆନ୍ତି, ତାଙ୍କ ଭବିଷ୍ୟତ ସେ ଭାଙ୍ଗିଯାଏ, ସ୍ୱପ୍ନ ଭାଙ୍ଗିଯାଏ। ତ ନିଜର ଗୋଟେ ଝିଅର, ଗୋଟେ ନାରୀର କୌଣସି ନିଜର ସ୍ୱପ୍ନ ବୋଲି କିଛି ରହିଯାଏନି ଆଉ। ସେ ଚାକିରି କରିଥିଲେ ବି ତାକୁ ଅନିଚ୍ଛା ସତ୍ତ୍ୱେ ତାକୁ ଯେତେବେଳେ ବିବାହ କରିବାକୁ ପଡୁଛି, ବିବାହ ପରେ ତାକୁ ଚାକିରି ଛାଡିବାକୁ ପଡୁଛି, ଅନେକ କିଛି କାରଣ ଥାଏ। ତ ଯେତେବେଳେ ତାଙ୍କ ମାନସିକ ସ୍ତରରେ ଗୋଟେ ଝିଅ ଯେତେବେଳେ ସୋସିଆଲି, ଆଜିକା ଡେଟରେ କୁହାଯାଏ ସୋସିଆଲି, ଇକୋନୋମିକାଲି, ମାନେ ଫାଇନାନ୍ସିଆଲି ସେ ଯଦି ଗୋଟେ ଝିଅ ସବଳ ହେଇସାରିଲାଣି ଏବଂ ବାହା ହେବା ପାଇଁ ପ୍ରସ୍ତୁତ ଅଛି ମାନସିକ ସ୍ତରରେ, ତାକୁ ଆଲାଉ କରିବା କଥା। ଏବଂ ଜବରଦସ୍ତି ଏଇଟା ଗୋଟେ ପ୍ରକାରରେ ଆମ ଧର୍ମ, ଆମ ସମ୍ବିଧାନ, ଆମ କଲଚର ଆମକୁ ଏଟା କହୁନି ଯେ ମାନେ ବାହା କରିଦବା। ସେତେବେଳେ ବି ଆପଣ ଯଦି ପୁରୁଣା ଯୁଗକୁ ଯିବେ, ଯୋଉ ଯେତେବେଳେ ବାହାଘର ପାଇଁ, ଯୋଉ ବିବାହ ପାଇଁ
ମତାମତ ଏବଂ ସମ୍ମତି ନିଆଯିବା ନିହାତି ଆବଶ୍ୟକତା ରହିଛି। କୌଣସି ପ୍ରକାର ବାହ୍ୟ ଚାପ ବା ବଳ ପ୍ରୟୋଗ କରି ପିତାମାତା ବା କୌଣସି ଅଭିଭାବକ ବା ତାଙ୍କର ପରିବାର ଲୋକେ ବିବାହ କରିପାରିବେ ନାହିଁ। ଏଥିପାଇଁ ଯଥାସମ୍ଭବ ବିବାହ ନେଇ ଉକ୍ତ ନାରୀର ସ୍ୱୀକୃତି ଆବଶ୍ୟକତା ରହୁଛି ବା ଝିଅର ସ୍ୱୀକୃତି ଆବଶ୍ୟକତା ରହୁଛି। ଏକଥା ମାନ୍ୟବର କୋର୍ଟ, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ମ୍ୟାଡାମ, ତମାମ ସୂଚନା ଆଲୋଚନା ପାଇଁ।